On behalf of the department and farmers of the state, welcome Honorable Chief Minister for gracing this occasion and releasing the interest subvention to the farmers of the state.
2022-23 ବର୍ଷରେ ସରକାର ରାଜ୍ୟ ବଜେଟରୁ ଦ୍ୱିତୀୟ ପର୍ଯ୍ୟାୟରେ 441.82 କୋଟି ସୁଧ ରିହାତି ଦେଇଛନ୍ତି। ରାଜ୍ୟର 30 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସମେତ ମୋଟ 35 ଲକ୍ଷରୁ ଅଧିକ ଚାଷୀ ଏହି ସୁଧ ରିହାତିରୁ ଉପକୃତ ହେବେ।
ପ୍ରତିବର୍ଷ ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ସେ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ।
ପୁରା ବଜେଟରୁ 30% କୃଷକମାନଙ୍କ ପାଇଁ ସେ ସବୁବେଳେ ଚିନ୍ତା କରନ୍ତି ଓ କୃଷକମାନଙ୍କର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉ।
ଚାଷୀକୁ ଏମ୍ପାୱାର କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି। ବିନା ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରପ୍ ଲୋନ୍ ଦିଆଯାଉଛି। ଚାଷୀକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଆମର ଚାଷୀ ଭାଇ ଆମର ଗର୍ବ। ଚାଷୀଙ୍କ କଲ୍ୟାଣ ପାଇଁ ମୁଁ କାମ କରିଛି ଓ କରିଚାଲିବି। ବନ୍ଦେ ଉତ୍କଳ ଜନନୀ।